କାଦମ୍ବିନୀ ଆଗରୁ ବିଭିନ୍ନ ଜାଗାରେ ସାହିତ୍ୟ ମହୋତ୍ସବ ଆୟୋଜନ କରୁଥିଲା। ଏଇଟା ବିଧିବଦ୍ଧ ଭାବରେ ଆମେ ବାରିପଦାରେ ଆଉଥରେ ନୂଆକରି ଆରମ୍ଭ କଲୁ ବୋଲି କରିଲୁ। ବହୁତ ଭଲ ଲାଗିଲା। ବାରିପଦାବାସୀଙ୍କର ଭଲ ପାଇବା, ସ୍ନେହ, ମମତା, ଆଦର ବହୁତ ବେଶୀ ଭଲ ଲାଗିଲା। ମୁଁ ସବୁବେଳେ ସେଇ କଥା କୁହେ, ସାହିତ୍ୟକୁ ସ୍ନେହ, ମମତା, ଆଦରର ଆବଶ୍ୟକତା ଅଛି। ଏସବୁ ମିଳିଲେ ଆମ ସାହିତ୍ୟ ସମ୍ମାନର ସହ, ଗୌରବର ସହ ଆଗକୁ ଏମିତି ଆଗେଇ ଚାଲିଥିବ। ଆମେ ସମସ୍ତେ ଆମ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ଭଲ ପାଇବା ଦରକାର। ଭଲ ପାଇବାର ଫଳ ସବୁବେଳେ ମିଠା।